ଅଛି ବୌଦ୍ଧ ରେଲୱେ ଷ୍ଟେସନରେ। ଆଉ ଆସିଥିଲି ଏମିତି ଦେଖିବାକୁ, ବୁଲିବାକୁ ଆସିଥିଲି, କେତେ କ'ଣ କାମ ହେଲାଣି। ଆଉ ଦେଖନ୍ତୁ ଆଜି ଦେଖନ୍ତୁ, ବର୍ତ୍ତମାନ ଗୋଟେ ପାସେଞ୍ଜର ଇଲେକ୍ଟ୍ରିଫିକେସନ୍ ଲାଗି ଗୋଟେ ଦେଖୁନାହାନ୍ତି, ବୌଦ୍ଧର ସବୁଠୁ ବଡ଼ ରେଲୱେ ଷ୍ଟେସନ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର। ହେଇଯିବ। ଏଇ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ସବୁଠୁ ବଡ଼ ରେଲୱେ ଷ୍ଟେସନ, ଯେଉଁଟା ଭବିଷ୍ୟତରେ ଜଙ୍କସନ୍ ହେବାକେ ଯାଉଛି। ଆପଣମାନଙ୍କୁ ନେଇକି ଦେଖାଉଛେ ସେପଟେ। ହଁ, ଲାଇଟ୍ ଚାଲିଛି, ଚାଲିଛି, ଲାଇଟ୍ ଚାଲିଛି। ଆସନ୍ତୁ ଦେଖିବା। ଏ ବୌଦ୍ଧର ଆମର ହେଉଛି ମୁଖ୍ୟ ରେଲୱେ ଷ୍ଟେସନ। ଆପଣ ଜାଣିଥିବେ, ବହୁତ ସୋସିଆଲ ମିଡ଼ିଆ ବି ଦେଖୁଥିବେ ଆପଣମାନେ। ଆଜି ମୁଁ ଆପଣଙ୍କୁ ଡାଇରେକ୍ଟ ଆସିଛି ଲାଇଭ୍ ଦେଖିବାର ଲାଗି। ଦେଖନ୍ତୁ, ଏପଟେ ବି ଟ୍ରାକ୍ ବହୁତ ଗୁଡ଼େ ହେଇଯାଇଛି। ଇଏ ତ ଏଠି ତ ଗୋଟେ ଟ୍ରାକ୍ ପଡ଼ିବ, 3 ନମ୍ବର ଟ୍ରାକ୍, 3 ନମ୍ବର ପାସେଞ୍ଜର ଟ୍ରାକ୍ଟି। ଯେହେତୁ ଏଠି କାମ ଚାଲିଛି, JCB ଲାଗି ଏ ଟ୍ରାକ୍ଟି ରଖାହେଇଛି ବର୍ତ୍ତମାନ କମ୍। ସେଇପଟେ ବର୍ତ୍ତମାନ ଦେଖୁଛନ୍ତି 1, 2, 3, 4, 5, 6, 9ଟା ଟ୍ରାକ୍ ସବୁ ରହିବ।
ବଢ଼ିଆ ହେଇଯିବ।
ହଁ।
ମେଘଟା ହେଲା ଆଡ଼ୁ ଆମର
ରହିଯିବ ଏଇଠି ଆଉ ଷ୍ଟେସନରେ ଛାଡ଼ିଯିବ। ଯାଉଛି ପାସେଞ୍ଜର ସେଟ୍। ବହୁତ ଲୋକ ବର୍ତ୍ତମାନ ଆସୁଛନ୍ତି ଦେଖିବାକୁ, ଯେହେତୁ ନୂଆ ନୂଆ ସବୁ ରେଲୱେ ଷ୍ଟେସନରେ ଚାଲିଛି କାମ।
ହେଲେ ଆଇମା।
ବହୁତ ଲାଗି ଏଇଟା ତ ଗୋଟେ ସ୍ୱପ୍ନ, ବହୁତ ଯାହା ରେଳ ସେବାରୁ ବଞ୍ଚିତ ରହୁଥିଲେ ବହୁତ ଜିଲ୍ଲାବାସୀ। ବହୁତ ଜିଲ୍ଲାବାସୀ କ'ଣ, ଏଇଟା ଗୋଟେ ପୁରା ଡ୍ରିମ୍ ପ୍ରୋଜେକ୍ଟ ବୌଦ୍ଧ ଜିଲ୍ଲାର, ମାନେ ପଶ୍ଚିମ ଓଡ଼ିଶା ପାଇଁ ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କହିଲେ ଚଳେ, ଯାହା ଏ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟି ବହୁତ ଦିନରୁ ଯେଉଁ ଅଧୁରା ହେଇକି ପଡ଼ିଥିଲା, ତାହା ବର୍ତ୍ତମାନ ନିଶ୍ଚିତ ଭାବେ ତା ସେବା ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ଲାଗି ଏଠି ଇଞ୍ଜିନ୍ ଆସିଛି। ବର୍ତ୍ତମାନ ତ ଏଇଟା ଫୁଟପାଥ ଓଭରବ୍ରିଜ୍ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ହେଇଯାଇଛି। ଦେଖନ୍ତୁ, ପାସେଞ୍ଜର ସେଡ୍ ଲାଗି ସବୁ କାମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଜୋରସୋରରେ କାମ ଚାଲିଛି। ଦେଖ, ପାସେଞ୍ଜର ସେଡ୍ ବି ରେଡ଼ି କରାହେଉଛି। ବହୁତ ବହୁତ ବଡ଼ ପାସେଞ୍ଜର ସେଡ୍ ହେଉଛି, ମୁଖ୍ୟ ଯେଉଁ ଇଏଟା। ନିହାତି ଭାବେ ମୋତେ ଲାଗୁଛି ଆଉ କିଛି ଦିନ ଭିତରେ ଇଏ ଚାଲୁ ହେଇଯାଇପାରେ, ମାନେ 3-4 ମାସ ଭିତରେ ହେଇଯାଇପାରେ, କାହିଁକିନା ବହୁତ କିଛି ବାକି ଅଛି। ଟାଇଲ୍ ପଡ଼ିବ ଦୁଇ ସାଇଡ଼୍ରେ। ତ ଆଜି ସଣ୍ଡେଟା, ଆଜି ପ୍ରବଳ ଲୋକ ଆସୁଛନ୍ତି ଦେଖିବାକୁ, ବୁଲିବାକୁ ଆସୁଛନ୍ତି। ହଉ ଦର୍ଶକ ବନ୍ଧୁ, ରହୁଛି। ଏହା ଦେଖାବାର ଥିଲା ଆପଣ ଲାଇଭ୍ରେ। ଲାଇଭ୍ ମୋର ଆସିବା ହେଲା, ଆସିଲେ କି ଦେଖନ୍ତୁ କେମିତି କ'ଣ କାମ ଚାଲିଛି। ସେ ଉଦ୍ଦେଶ୍ୟରେ ମୁଁ ସମସ୍ତେ ତ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, କିନ୍ତୁ କେହି ଲାଇଭ୍ କରିବାଟା ଆପଣ କେହି ଦେଖେଇ ନାହାନ୍ତି। ମୁଁ ଲାଇଭ୍ ଆପଣଙ୍କୁ ଦେଖେଇଲି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ବୌଦ୍ଧ ଜଙ୍କସନ୍ ଆଗକୁ ଜଙ୍କସନ୍ ହିସାବରେ ଇଏ ହେଇପାରେ। ରହୁଛି, ବାଏ ବାଏ, ଗୁଡ଼୍ ବାଏ।